କଟକରେ ଓକିଲଙ୍କୁ ପୋଲିସ ଆକ୍ରମଣ ଅଭିଯୋଗ ମାମଲାରେ ତୀବ୍ର ହେଉଛି ଆନ୍ଦୋଳନ। ଆଜିଠାରୁ କଟକର ସବୁ ସରକାରୀ ଅଫିସ ଆଗରେ ଧାରଣା ଦେଇ ସରକାରୀ ଅଫିସ ବନ୍ଦ କରାଇବାକୁ ନିଷ୍ପତ୍ତି ନେଇଛି ହାଇକୋର୍ଟ ଓକିଲ ସଂଘ। ଏଥିସହିତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଗୁରୁବାର ଦିନ ନବୀନ ନିବାସ ଘେରାଉ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ତମାମ ଓକିଲ ପ୍ରତିନିଧି ଘେରାଉ କରି ସ୍ମାରକପତ୍ର ଦେବେ। ଏନେଇ ବୁଧବାର ଦିନ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ ବୋଲି ହାଇକୋର୍ଟ ଓକିଲ ସଂଘ ସଭାପତି ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି।
ଯେ ଆମେ ବହୁତ ଦିନ ଆଗରୁ ଆନ୍ଦୋଳନ ଆରମ୍ଭ ପୂର୍ବରୁ ଯେହେତୁ ଆମେ ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲୁ ଯେ ଆମକୁ ଟିକେ ସମୟ ଦିଅନ୍ତୁ, ଏ ବିଷୟରେ ଆପଣଙ୍କ ପାଖରେ କଥାବାର୍ତ୍ତା ହେବୁ, ଦାବି ଜଣାଇବୁ। ସେ ତାଙ୍କୁ ଚିଠି ପାଇଲେ ବି ସୁଦ୍ଧା ଏପର୍ଯ୍ୟନ୍ତ ଆମ ସାଙ୍ଗରେ କିଛି କଥାବାର୍ତ୍ତା କରିବାକୁ ସମୟ ନିର୍ଦ୍ଧାରିତ କରିନାହାନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ନେଲୁ, ସିଦ୍ଧାନ୍ତ କଲୁ କଟକର ସମସ୍ତ ଅଫିସକୁ ବନ୍ଦ ବାନ୍ଦ କରିଦିଆଯିବ, କୌଣସି ଅଫିସ କାର୍ଯ୍ୟ କରିବାକୁ ଦିଆଯିବ ନାହିଁ। ଯେ ଆମେ ସମସ୍ତେ ପ୍ରାୟ 1500 2000 ଓକିଲ ଭାଇମାନେ ଆମେ ଆମର ଦାବିପତ୍ର ନେଇକରି ଚିଫ୍ ମିନିଷ୍ଟରଙ୍କ ଘର, ତାଙ୍କ ରେସିଡେନ୍ସ ଘେରାଉ କରିକିରି ତାଙ୍କୁ ଦେବୁ ଏବଂ ତାଙ୍କୁ ସବୁ କଥା ଆମେ ଜଣେଇବୁ।